ଦେଶରେ ମଦ୍ୟପାନକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ସର୍ଭେ ଅନୁଯାୟୀ ଉତ୍ତର ପୂର୍ବ ରାଜ୍ୟର ମହିଳା ସବୁଠାରୁ ଅଧିକ ମଦ ପିଅନ୍ତି। ସମଗ୍ର ଦେଶରେ ମଦ୍ୟପାନ କରୁଥିବା ମହିଳାଙ୍କର ଅନୁପାତ ଆସାମରେ ସର୍ବାଧିକ। ସାରା ଦେଶରେ 15ରୁ 49 ବର୍ଷ ବୟସ ବର୍ଗରେ ମଦ୍ୟପାନ କରୁଥିବା ମହିଳାଙ୍କ ସଂଖ୍ୟା ମାତ୍ର 1.2%। କେବଳ ଆସାମରେ ଏହି ସଂଖ୍ୟା ଅନେକ ଗୁଣ ଅଧିକ। ଏଠାରେ 16.5% ମହିଳା ମଦ୍ୟପାନ କରନ୍ତି। ଏହା ବ୍ୟତୀତ ଆସାମ ପରେ ମେଘାଳୟ ଦ୍ୱିତୀୟ ସ୍ଥାନରେ ରହିଛି। ଏଠାରେ 8.7% ମହିଳା ମଦ୍ୟପାନ କରନ୍ତି। ମହିଳାଙ୍କ ଦ୍ୱାରା ମଦ୍ୟପାନ କ୍ଷେତ୍ରରେ ଅରୁଣାଚଳ ପ୍ରଦେଶ ତୃତୀୟ ସ୍ଥାନରେ ରହିଛି। ଏଠାରେ 3.3% ମହିଳା ମଦ୍ୟପାନ କରନ୍ତି। ସିକିମ୍ ଏବଂ ଛତିଶଗଡ଼ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ଅଛନ୍ତି, ଯେଉଁଠାରେ 0.3% ଏବଂ 0.2% ମହିଳା ମଦ୍ୟପାନ କରନ୍ତି। ଅରୁଣାଚଳ ପ୍ରଦେଶରେ ପୁରୁଷମାନେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି। ଏଠାରେ 15ରୁ 49 ବର୍ଷ ବୟସର 59% ପୁରୁଷ ମଦ୍ୟପାନ କରନ୍ତି।